ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ସୋମବାର ଆଉ ବାଙ୍ଗାଲୋରରେ ପୁରା ବର୍ଷା, ମାନେ ବହୁତ ବି ବର୍ଷା ଆଜି। ଆଜି ଝିଅ ସ୍କୁଲ ଯିବ ନାହିଁ। ସକାଳୁ ଟିକେ ଆମେ ଟିକେ ଭାବୁଥିଲୁ ତାକୁ ଛାଡ଼ିବୁନି, ବଟ୍ ତାର ଏକ୍ଜାମ୍ ଅଛି ଯେହେତୁ ତାକୁ ସେ ଗଲା ସ୍କୁଲ। ଆଉ ଏବେ ମୁଁ ଟିକେ ରୋଷେଇବାସ, ଭାତ, ଡାଲି ଆଉ ପୋଟଳ ଆଳୁ ତରକାରୀ କରିବି। କରିସାରିଛି ତରକାରୀଟା, ଖାଲି ଡାଲିଟା ବସେଇଛି। ଲାଇନ୍ ନାହିଁ ଯେହେତୁ ଗ୍ରାଇଣ୍ଡର ଚାଲିବନି, ଆଉ ଗ୍ରାଇଣ୍ଡର ଚାଲିଲେ ସିନା ମୁଁ ଡାଲିଟା ଛୁଙ୍କ କରିବି। ତ ସେଥିପାଇଁ ଅପେକ୍ଷା କରିଛି। ଏବେ ଟିକେ ମୁଁ ଚା କରିକି ପିଇଦିଏ। ହଜବେଣ୍ଡ ତାଙ୍କର ତାଙ୍କୁ ଉପମା ଆଉ ସାମ୍ବର ଦେଇ ଦେଇଛି, ସକାଳୁ ସେ ଖାଇ ଦେଇଛନ୍ତି। ଆଉ ଥଣ୍ଡା ଥଣ୍ଡା ପାଗରେ ଚା ନ ପିଇଲେ ନ ଚଳେ। ତେଣୁ ଚାଲନ୍ତୁ ଟିକେ ଚା ପିଇବି, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ଏବେ ମୁଁ ତାପରେ ଟିକେ ଚା ବନେଇ ଦେଉଛି ମୋ ପାଇଁକା, କାରଣ ଏଇଟା ନୀତିଦିନ ସକାଳୁ ମାନେ ଖାଇବା ଲଞ୍ଚ ବନେଇବି, ତାପରେ ମୋ ବ୍ରେକଫାଷ୍ଟ ଚାହା ଟିକେ ଥାଏ। ଚା ଫା ଟିକେ ବନେଇକି ପିଉ ମୁଁ ଆଉ ହଜବେଣ୍ଡ। ହଜବେଣ୍ଡ ଟିକେ ସକାଳୁ ଏତେ ଚା ପିଅନ୍ତିନି, କିନ୍ତୁ ମୁଁ ଟିକେ ଚା ପିଇଦିଏ। ତ ସେଥିପାଇଁ ଚା ଏବେ ବନଉଛି। ଆଉ ଟାଇମ୍ ଭିତରେ ମାନେ ପୁରା ଟାଇମ୍ ଲିମିଟ୍ ମୁଁ ରଖିଥାଏ କି 10ଟାରୁ 10ଟା 15 ଭିତରେ ମୋତେ ସବୁ କାମ କରିବାର ଅଛି, କାରଣ ତାପରେ ମୋତେ ଟିକେ ରେଷ୍ଟ ନେବାକୁ ମୋତେ, କାରଣ ଦିନ ସାରା ରାତି 9ଟା ପର୍ଯ୍ୟନ୍ତ କୌଣସି ବି ରେଷ୍ଟ ନାହିଁ। 9ଟା ନୁହେଁ ତ ସେ 10:30, 11ଟା ବାଜିଯାଏ। ତେଣୁ ମୋତେ ଏଇ ଲଞ୍ଚ ବନେଇ ସାରିଲା ପରେ 9:30ରୁ 10ଟା ଭିତରେ ଯଦି ଲଞ୍ଚ ବନିଗଲା, ସବୁ କାମ ସରିଗଲା, ତାହେଲେ ଟିକେ ଅଧିକ ଟାଇମ୍ ମୋତେ ମିଳିବ, କାରଣ ମୋର 11:30, 12ଟା ବେଳକୁ ଅଫିସ୍ ଷ୍ଟାର୍ଟ ହେଇଯିବ। ତ ତା ଭିତରେ ଟିକେ ମୁଁ ରେଷ୍ଟ ନିଏ, ନହେଲେ ନାହିଁ ପୁରା ରାତି ଏଇନୁକା 10:30 ପର୍ଯ୍ୟନ୍ତ ମୋତେ ଜମା ବି ରେଷ୍ଟ ମିଳିବନି। ତ ସେଥିପାଇଁ ମୁଁ ଟ୍ରାଏ କରିକି ଜଲ୍ଦି ଜଲ୍ଦି ସବୁ ଲଞ୍ଚ, ରୋଷେଇ ଘର କ୍ଲିନିଂ ଯାହା ବି କରିଦିଏ, କାରଣ ରୋଷେଇ କରିସାରିଲା ପରେ ରୋଷେଇ ଘର କ୍ଲିନ୍ ନ କଲେ ବି ଭଲ ଲାଗେନି, ମାନେ ଏମିତି ଚାରିଆଡ଼େ ସବୁ ପଡ଼ିଥିବ, ଭଲ ଲାଗିବନି। ତ ସେଥିପାଇଁ ମୁଁ ଟ୍ରାଏ କରେ ସବୁ ରୋଷେଇ କରିବା ସହିତ ସହିତ ତ ସବୁ କ୍ଲିନ୍ ବି କରୁଥାଏ, ତା ସହିତ ମୋର ବ୍ରେକଫାଷ୍ଟ ବି ବନାଉଥାଏ। ତ ଏମିତି ଚାଲନ୍ତୁ ଦେଖିବା ଆଗକୁ।
ସାଙ୍ଗମାନେ, ଏବେ ମୁଁ ଆସିଗଲି। ଚା ବିସ୍କୁଟ ଆଉ ମୁଁ ଟିକେ ଟାଇମ୍ ଚା ପିଇ ପିଇ ଟିକେ ଟାଇମ୍ ପାସ୍ କରିବି, ତାପରେ ଯିବି ପୁଣି ଅଫିସ୍ କାମ ଷ୍ଟାର୍ଟ ହେବ। ଟିକେ ରେଷ୍ଟ ନେବି, ତାପରେ ଅଫିସ୍ କାମ। ଆଉ ବର୍ଷା ପାଗ ଯୋଗୁଁ କିଛି ବି କାମ କରିବାକୁ ଇଚ୍ଛା ହେଉନି, ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ, କିନ୍ତୁ କ'ଣ କରିବା, ଆଉ ଏତେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ ଟିକେ ଚା ପିଇଦିଏ।
ତାପରେ ଏଠି ମୁଁ ଅଫିସ୍ କାମ ସାରିକି ଏବେ ଟିକେ ଆସିଲି, ଆଉ ତା ମଝିରେ ଆଉ କିଛି ବି ଭିଡ଼ିଓ କରିପାରୁନି। ଆକ୍ଚୁଆଲି ମୁଁ ଡେଲି ବି କିଛି ଭିଡ଼ିଓ କରିପାରେନି ଅଫିସ୍ ଟାଇମ୍ରେ, ତ ଯେତେବେଳେ ଟାଇମ୍ ମିଳେ କରେ। ତ ଏବେ ମୁଁ ରାତିରେ ଟିକେ ରୁଟି ଫୁଟି ସବୁ ବନେଇବାର ଥିଲା, ତ ମୁଁ ରୁଟି ବନଉଛି ଆଉ ତରକାରୀ ବି ବନେଇ ଦେଇଥିଲି ଡିନର୍ ପାଇଁକା। ବେଳେବେଳେ ଅଟା ଦଳିକି ମୁଁ ରଖିଦିଏ, ନହେଲେ ଅଟା ଦଳିବାକୁ ପଡ଼େ ମୋତେ। ଆଉ ନନଭେଜ୍ ହେଇଥିଲେ ଟିକେ ଅଣ୍ଡା ଫଣ୍ଡା ସେ ଫ୍ରାଏ କରିଦେଲେ ସେମାନେ ଖାଇଦିଅନ୍ତି, ଆଉ ମୋର ଯାହା ବି ହେଲେ ଚଳିବ, କାରଣ ଟାୟାର୍ଡ଼ ଲାଗୁଥିବ ଯେତେବେଳେ ଆଉ କିଛି ବି ଖାଇବାକୁ ହିଁ ଇଚ୍ଛା ହୁଏନି। ତ ସେଥିପାଇଁକା ମୁଁ ଚେଷ୍ଟା କରୁଛି କି ଜଲ୍ଦି ଜଲ୍ଦି ଡିନର୍ କରିଦେଇକି 9:30, 10ଟା ଭିତରେ ଆମେ ଟିକେ ଶୋଇବାକୁ ଯିବୁ ଭାରି। 9:30 ତ ବହୁତ କମ୍ ହୁଏ, କିନ୍ତୁ 10ଟା ଭିତରେ ଆମେ ଯାଉ ଭାରି ଶୋଇବାକୁ, କାରଣ ଝିଅକୁ ବି ଧରିକି ଶୋଇବାର, କାରଣ ସକାଳୁ ତାକୁ ବି 6:30ରୁ ଉଠିକି ରେଡ଼ି ହେବାର ଅଛି। ତ ସେଥିପାଇଁ ଆମେ ଟ୍ରାଏ କରୁ ଜଲ୍ଦି ଜଲ୍ଦି ଯେମିତି ଆମେ ଡିନର୍ କରିଦେଇକି ବେଡ଼୍କୁ ଯାଉ ଭାରି ଆଗେ ଶୋଇବା ପାଇଁକା, ଟିକେ ରେଷ୍ଟ ବି ମିଳିବ, କାରଣ ତାପରେ ପାଇଁକା ପୁଣି ପ୍ରିପାରେସନ୍ ସବୁ ଥାଏ। ସକାଳୁ ଉଠିକି ମୋତେ ପୁଣି ବ୍ରେକଫାଷ୍ଟ ବି ତା'ର ବନେଇବାକୁ ପଡ଼େ। ତ ଏଇଠି ମୁଁ ଟିକେ ଅଟା ଦଳି ଦେଇକି ରୁଟି ଫୁଟି ବନେଇ ଦେଉଛି, ଆଉ ଝିଅର ଟିକେ ସକାଳୁ ସେ ଯାହା ବି ଟିଫିନ୍ ନେବ କିଛି କିଛି ପ୍ରିପାରେସନ୍ ମୁଁ ରାତିରୁ ହିଁ କରିକି ରଖିଦିଏ, କାରଣ ସକାଳୁ ମୋତେ ଅଫିସ୍, ତା'ର ସ୍କୁଲ, ସମସ୍ତଙ୍କର ଏକା ସାଙ୍ଗେ ହେଲା ବେଳକୁ ମୋତେ ଟିକେ ଟାଇମ୍ ହୁଏନି। ତ ସେଥିପାଇଁକା ମୁଁ ରାତିରୁ ଟିକେ ଟିକେ ପ୍ରିପେୟାର କରିଦିଏ, ତା ସହିତ ଡିନର୍ ବି ଏବେ ବନେଇ ପାରୁଛି। ତ ଦେଖିପାରୁଥିବେ ପୁରା ଟାୟାର୍ଡ଼ ଫେସ୍, ପୁରା ଦିନ ସାରା ଏତେ ମାନେ ସପ୍ତାହଟା 5 ଦିନ ପୁରା କେମିତି ମାନେ ଏତେ କଷ୍ଟଦାୟକ ପୁରା ଲାଗେ। ଅଫିସ୍ କାମ, ଘର କାମ, ଛୁଆ ସବୁ ଟାଇମ୍ ମ୍ୟାନେଜମେଣ୍ଟ ସବୁ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ସେ ଯାହା ବି ହଉ, ତ ଆଜି ଦିନଟି ଏମିତି କଟୁଥିଲା। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ମୁଁ ରହୁଛି, ଜୟ ଜଗନ୍ନାଥ।